ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଇଁ ଉତ୍ସବମୁଖର କଟକ ସହର। ଏହି ଅବସରରେ ଦେଖିବାକୁ ମିଳିଛି, କଟକ ସଦର 42 ମୌଜା ଅଞ୍ଚଳରେ ହୋଇଥିଲା ଗୋଟିଏ ବାଇକ୍ ଶୋଭାଯାତ୍ରା, ଯାହାକି ଝିଙ୍କିରିଆ ରଣେଷଣ୍ଢ ମନ୍ଦିରରୁ ବାହାରି ବଳି ବାମନ ପୀଠରେ ସମାପ୍ତ ହୋଇଥିଲା।
ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାହାକି ଭବ୍ୟ ରଙ୍ଗରେ ଆଜି ଯେଉଁ ରାଲି କରାଯାଇଛି ହନୁମାନଙ୍କ ଜୟନ୍ତୀରେ, ଯୁବପିଢ଼ିମାନେ ଯାହାକି ପ୍ରେରଣା ପାଇଛନ୍ତି ହନୁମାନଙ୍କର ଶକ୍ତି ଆଉ ତାଙ୍କର ଯେଉଁ ଗୁରୁଭକ୍ତ ଆଉ ତାଙ୍କର ଆଦର୍ଶ, ତାହାକୁ ନିହାତି ଯୁବପିଢ଼ିମାନଙ୍କରେ ଆମର ଜାଗ୍ରତ କରିବା ଆବଶ୍ୟକ। ସେଥିପାଇଁ ପ୍ରତିବର୍ଷ ଆମେ ଭଗୁଆ ରଙ୍ଗରେ ମଧ୍ୟ ଏଠି ରାଲି କରାଯାଏ, ଏ ବର୍ଷ ମଧ୍ୟ ରାଲି କରାଯାଏ। ଯୁବପିଢ଼ି 42 ମୌଜା ସବୁ ଯୁବକୁ ଧନ୍ୟବାଦ ଦେବି ଆଜି ଏକଜୁଟ ହେଇ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ। ସେଥିପାଇଁ ଆଉ ମଧ୍ୟ ଆଜି ଆମ୍ବେଦକରଙ୍କର ଜୟନ୍ତୀ ପାଳନ ମଧ୍ୟ ଏଠି କଲୁ ବେଣ୍ଟକାଠାରେ, ଯେ ଆମ୍ବେଦକର ହେଉଛନ୍ତି ଯେ ସମ୍ବିଧାନକୁ ଲେଖିଛନ୍ତି, ଯାହାକି ଯାହା ପ୍ରତୀକ ଯୁବ, ପ୍ରତି ଯୁବପିଢ଼ି ଆଉ ପ୍ରତି ଗରିବଙ୍କର ଯେ ପ୍ରତୀକ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନରେ ମଧ୍ୟ ଯାହା ଧାରା ଅନୁସାରେ ଆମେ ମଧ୍ୟ ଲ ଅର୍ଡ଼ର ପରିଚାଳନା କରୁଛୁ, ଯାହାକି ଆମର ଲ ଆପ୍ରୁଭ୍ ହେଲେ ତାଙ୍କରି ଧାରା ଅନୁସାରେ ମଧ୍ୟ କରାଯାଏ। ସିଏ ମଧ୍ୟ ଉଚ୍ଚ ଶିକ୍ଷିତ ଥିଲେ, ଭାରତ ମାତାର ସୁସନ୍ତାନ ଥିଲେ, ଯାହାକି ଫଳରେ ତାଙ୍କୁ ସିଏ ମଧ୍ୟ କହିଥିଲେ ଶିକ୍ଷା ହେଉଛି ମେନ୍ ଅସ୍ତ୍ର, ଯାହାକି ଆମେ ଶିକ୍ଷାକୁ ନେଇ ଅସ୍ତ୍ର ମାଧ୍ୟମରେ ଆମେ ବିକାଶ ମଧ୍ୟ କରିପାରିବା। ସେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ସେଇ ଆମ୍ବେଦକରଙ୍କ ଜନ୍ମଦିନ, ହନୁମାନଙ୍କର ଜନ୍ମଦିନରେ ଆମେ ମଧ୍ୟ ଭଗବା ରଙ୍ଗରେ ରାଲି କରି ହିନ୍ଦୁ ଧର୍ମକୁ ଆମେ ଜାଗ୍ରତ କରିବା। ପ୍ରତି ଯୁବପିଢ଼ି ମାଧ୍ୟମରେ ପ୍ରତି ଘରେ ଘରେ ହିନ୍ଦୁ ଧର୍ମ ଯଦି ଜାଗ୍ରତ ହେବ, ନିଶ୍ଚୟ 42 ମୌଜା ମଧ୍ୟ ବିକାଶ ହେବ।
ଏହି ବାଇକ୍ ରାଲିରେ ଯୋଗ ଦେଇଥିଲେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସେଠୀଙ୍କ ସମେତ ଓଡ଼ିଆ ରାଷ୍ଟ୍ରବାଦୀ ସଂଘ, ସନାତନୀ ହିନ୍ଦୁ ସେନା, ବଜରଙ୍ଗ ଦଳ ଭଳି ଅନେକ ହିନ୍ଦୁବାଦୀ ସଂଗଠନ ଓ ଶତାଧିକ କର୍ମୀ। ଦୀର୍ଘ 15 କିଲୋମିଟର ରାସ୍ତାରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ ଓ ସ୍ୱାଗତ ସମ୍ବର୍ଦ୍ଧନାର ଦୃଶ୍ୟ। ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପର୍ବକୁ ଆଉ ପାଦେ ଆଗକୁ ନେଇ ରାଷ୍ଟ୍ରବାଦୀ ସଂଗଠନର ପ୍ରୟାସ କାର୍ଯ୍ୟକ୍ରମ ଥିଲା ସ୍ୱତନ୍ତ୍ର। ବାଇକ୍ ଶୋଭାଯାତ୍ରା ପରେ ପରେ ସ୍ଥାନୀୟ କଳପଡ଼ା କଦମ୍ବେଶ୍ୱର ମନ୍ଦିରରେ ସଭାପତି ଗିରିଜାଶଙ୍କର ପତିଙ୍କ ପରାହାତରେ ଏକ ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମୂହିକ ହନୁମାନ ଚାଳିଶା ପାରାୟଣ, ଦୀପଦାନ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।